Guys, ଜୟ Jagannath. ତ ଆଜି ସକାଳୁ ମୁଁ କିଛି ବି ବକ୍ ବକ୍ ହେବିନି, କାହିଁକିନା କାଲି first ବ୍ଲଗ୍ରେ ମୁଁ ବହୁତ ବକ୍ ବକ୍ ହେଇଯାଇଛି। ବାସ୍ ଏତିକି କହିବି କି ଆଜି ହେଉଛି Kali Puja and Diwali ମଧ୍ୟ। ତ ସମସ୍ତଙ୍କୁ happy Diwali. ଭଗବାନ କରନ୍ତୁ ସମସ୍ତଙ୍କ ଜୀବନରେ ଏମିତି ଆଲୋକ ଭରିକି ରହୁ, ଅନ୍ଧକାର ଦୂର ହେଇକି। ତ ଆଜି ତ Kali Puja, ତ ସକାଳୁ ସକାଳୁ ତ ଯାହା ବି ଯେମିତି କାମ ତ ହେବା କଥା ହେବ, ବାକି ସକାଳୁ ମେଢ଼ଟା main ଉଠିବ, ତ ସେଇଥିପାଇଁ କାମ ମୋତେ ସାରିବାର ଅଛି। କାହିଁକିନା ଯଦି ମୁଁ କ୍ଲିପ୍ଟା ନେବି, କାମ ତ ସାରିଲେ ସିନା ମୁଁ ସେଠି ଯାଇକି ଛିଡ଼ା ହେଇକି clip ନେଇକି ଆପଣମାନଙ୍କ ସହିତ share କରିପାରିବି। ତ ସେଥିପାଇଁ ସବୁ କାମ ଜଲ୍ଦି ଜଲ୍ଦି ସାରିବାର ଅଛି। ଏମିତିରେ ବି ମୁଁ ବହୁତ ଲେଟ୍ରେ ଉଠିଛି, 6:15 ହେବାକୁ ଗଲାଣି। ତ ଚାଲନ୍ତୁ, ଏମିତି ଯୋଡ଼ି ରୁହନ୍ତୁ and ଆଜି ଦିନରୁ ନେଇକି ରାତି ପୂଜା ପର୍ଯ୍ୟନ୍ତ କ'ଣ କ'ଣ ସବୁ ହେଉଛି ଦେଖ।
Show ଏଠି ମୁଁ ଗାଧେଇକି ready ହେଇଯାଇଛି and ଗାଧେଇଲା ଭିତରେ ବି ବହୁତ ସାରା କାମ ଥିଲା, ତାକୁ ବି ଶେଷ କରିବାକୁ ପଡ଼ିଲା। ଅବିକା ମେଢ଼ ଉଠିନି, ଯେମିତିକି decide ହେଇଥିଲା କି 8ଟା 8:30ରେ ଉଠିବ, but 8:30 ଉପରେ ହେବାକୁ ଗଲାଣି, ମେଢ଼ ଅବି ପର୍ଯ୍ୟନ୍ତ ଉଠିନି। ଆଉ 5-10 minute ପରେ ଉଠିବ। And ଘରେ ଯାହା ବି ଯେତିକି କୁଣିଆ ଆସିବା କଥା ଆସିଯାଇଛନ୍ତି and ବାକି ଆସୁଛନ୍ତି ବି, କାହିଁକିନା mainly ତ କହିବାକୁ ଗଲେ ରାତିରେ ହିଁ ପୂଜା। ଆଉ ରୋଷେଇର ଯାହା preparation ରହିଛି, ମାନେ ଯେମିତିକି ଜଳଖିଆର preparation, ସେଇଟା ଆରମ୍ଭ ହେଇଯାଇଛି। ନନା ଆସିଯାଇଛନ୍ତି ରୋଷେଇ ଯେଉଁ ଯିଏ କରିବେ, ପରିବା କଟାକଟି ବି ଚାଲିଛି। ତାର କିଛି ବି clip ମୁଁ ନେଇପାରିନି। ଅବିକା just ଯିବି ତଳକୁ, କାହିଁକିନା ପୂଜା ସରିଲା, ଆଜି ଗୁରୁବାର ବି ମଧ୍ୟ, ଭଲ ଦିନରେ ଆଜି କାଳୀ ପୂଜାଟା ପଡ଼ିଛି। ତ ଚାଲନ୍ତୁ ଦେଖିବା ତଳେ ସବୁ କ'ଣ କ'ଣ ହେଉଛି, ଦେନ୍ ମୁଁ ଆପଣମାନଙ୍କ ସହିତ share କରିବି ସବୁ ଜିନିଷ। ମନ୍ଦିରରେ ଆସି ଦେଖିଲା ବେଳକୁ ଏଠି ମାଆଙ୍କର ସବୁ ସାଜସଜା କାମର ଆରମ୍ଭ ହେଇଯାଇଛି। ଯେମିତିକି ମେଢ଼ already ସଜା ହେଇଛି, ସେଇଟା ଆପଣମାନେ ଦେଖିପାରୁଛନ୍ତି। ବାକି ଯାହା ବି ଲୁଗାଠୁ ନେଇକି ଗହଣା ପର୍ଯ୍ୟନ୍ତ ଯାହା ବି ପିନ୍ଧାପିନ୍ଧି ହେବ, ସେଗୁଡ଼ା ସବୁ ଅବିକା start ହେବ। And ଏଠି ଭାଇ ବସିଯାଇଛି ମାଆଙ୍କର ଚୁଟି ଠିକ୍ଠାକ୍ କରିବା ପାଇଁ, କାହିଁକିନା already ଆପଣମାନେ ଜାଣିଛନ୍ତି ମାଆଙ୍କର curly hair ବୋଲିକି। ତ ଏଗୁଡ଼ା ସବୁ preparation ଚାଲିଛି। ପିଲାମାନେ ସମସ୍ତେ ମିଶି ପଡ଼ୁଛନ୍ତି ମାଆଙ୍କୁ ସାଜସଜା କରାଇବାରେ। ଛୋଟରୁ ନେଇକି ଆଜି ପର୍ଯ୍ୟନ୍ତ ସବୁବେଳେ କାଳୀପୂଜାକୁ ନେଇକି ମୁଁ ବହୁତ ହି ଜ୍ୟାଦା excited ଥାଏ। Dress ପିନ୍ଧା ତ ସେଇଟା ପଛ କଥା, but ଲୋକମାନେ ମିଶିକି ଆମେ ଯେଉଁ ଟାଇମ୍ଟା spend କରୁ, ସେଇଟା ହେଉଛି ଆମ ପାଇଁ ସବୁଠୁ ବଡ଼ କଥା। ସମସ୍ତେ ନିଜର ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ମଧ୍ୟ ସମୟ ବାହାର କରିକି ଆସନ୍ତି ଏଇ ପୂଜାରେ। But ଏଥରର Kali Puja ବହୁତ ଅଲଗା ଥିଲା, କାହିଁକିନା ଆମେ ଆମ ମନର ମଣିଷକୁ ଆମେ ଆମ ପାଖରେ ହିଁ ପାଇନଥିଲୁ, ଯିଏକି ଥିଲା ଆମ ବଡ଼ ବାପା। But ସେ ଯେଉଁଠି ବି ଥିବେ, ନିହାତି ଭାବରେ ଆମ ସହିତ ହିଁ ଥିବେ and ଆମକୁ ଦେଖୁଥିବେ ମଧ୍ୟ। ରୋଷେଇ କାର୍ଯ୍ୟରେ କିଛି ମାତ୍ରାରେ ସାହାଯ୍ୟ କରିସାରିବା ପରେ ମୁଁ ଚାଲି ଯାଇଥିଲି ଏଠି ମେଢ଼ ଉଠିବା ଦେଖିବାକୁ। ଜଳଖିଆ ଖାଇକି ଯେଉଁମାନେ ଉପାସ କରିବେ, ତ ତାଙ୍କ ପାଇଁ ଏଠି preparation ଚାଲିଥିଲା ତରକାରୀର। ଯେମିତିକି ଆପଣମାନେ ଦେଖିଲେ, Puri ଅଧା ମୁଁ କରିଦେଇକି ପଳେଇ ଆସିଥିଲି, ବାକି ଏଠି ତରକାରୀର preparation ଚାଲିଛି। ଆଉ ପିଲାମାନେ ଆଉ ସାନ ବାପା ମିଶିକି ଏଠି ମେଢ଼ର ବାକି ଯାହା ସବୁ ସାଜସଜା ଥିଲା, ସେଇଟା ବି ସେମାନେ continue କରୁଛନ୍ତି। ଏଠି କାକି, ଭାଉଜ, ସାନମା ଏମାନେ ସମସ୍ତେ ମିଶିକି ପରିବା କଟାକଟି କରୁଛନ୍ତି, ଯେଉଁଟାକି ଆମର ରାତିରେ ଅନ୍ନରେ ହିଁ ଲାଗିବ, ଯେଉଁଠିକି ବାହାର ଲୋକମାନେ ବି ଖାଇବେ। Total ଗହଣାରେ ସୁସଜ୍ଜିତ ହେଇସାରିବା ପରେ ମାଆଙ୍କୁ କେମିତି ଲାଗୁଛି, ନିହାତି ଭାବରେ ଆପଣମାନେ comment ସେକ୍ସନରେ ଜଣେଇବେ। ଆଉ ଏଇଠି ଆମେ ସମସ୍ତେ ମିଶିକି ବସିକି ପଦ୍ମ ଫୁଲର ପାଖୁଡ଼ା ଗୁଡ଼ାକ ଖୋଲୁଥିଲୁ, କାହିଁକିନା ଏଇଟାର ଗୋଟେ ହାର ପ୍ରସ୍ତୁତ ହେବ 108ଟା ପଦ୍ମ ଫୁଲରେ। ସମସ୍ତେ ଏଇଠି ମିଶିକି କଲାବେଳକୁ କିଛି time ହିଁ ଜଣାପଡ଼ିଲାନି କେତେବେଳେ ଆମେ ସବୁ କରିଦେଲୁ। ଗୋଟେ ସମୟ ଥିଲା ଯେତେବେଳେ କି ମୋ ବାବାଙ୍କ ସହିତ ଯାଇକି ମାର୍କେଟରୁ ଦୀପ ଆଣିକି ମାଆଙ୍କ ସହିତ ମିଶିକି ଆମେ ଛାତ ଉପରେ ନେଇକି ସବୁ ଦୀପ ଗୁଡ଼ାକ ସଜାଉଥିଲୁ। ସେ time ଆଉ ଏ time ଭିତରେ ବହୁତ ହି ତଫାତ୍, କାହିଁକିନା ସେତେବେଳେ ଗୋଟେ ଅଲଗା ଟାଇପ୍ର ଗୋଟେ ଜୋସ୍ ଥିଲା କି ହଁ, ଆମକୁ ଦୀପ ଲଗେଇବାର ଅଛି। But ଅବିକା ସିଧା light ଆଣିକି ହିଁ ଆମେ ସଜେଇ ଦେଉଛୁ ଆଉ ସେଇଟାରେ ହିଁ ଖୁସି ହେଇଯାଉଛୁ। Total decoration ତ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ବାହାରର ଦୃଶ୍ୟ କିଛି ଏମିତି ଥିଲା। ସମସ୍ତେ ଆସିକି ଏଠି ଦୀପ ଜଳେଇଥିଲେ ଆଉ କେତେ ସୁନ୍ଦର ଦେଖାଯାଉଛି ଆପଣମାନେ ଦେଖନ୍ତୁ। ଆଉ ଏଇଠି ପୁରା already preparation start ହେଇଥିଲା। ଆଉ ଅବିକାର time ଆସିକି 11ଟା 11:30 ହେଲାଣି, ଆଉ କିଛି time ପରେ ମଧ୍ୟ start ହେଇଯିବ ପୂଜା। ତ ଏଇଠି ସମସ୍ତେ ଲାଗି ପଡ଼ିଥିଲେ ସବୁ ସାଜସଜା କରେଇବାରେ। ବହୁ ଜଣଙ୍କର ଏଇ କୋଶ୍ଚିନ୍ଟା ଥାଏ କି ମା Kali ବହୁତ ରାଗି, ଆପଣଙ୍କ ଘରେ ସେ ଜିନିଷଟା କେମିତି କରନ୍ତି, ମାନେ ମାଆଙ୍କର ପୂଜା ଆପଣମାନେ ଏତେ ଭଲ ଭାବରେ କେମିତି କରନ୍ତି? ଆପଣମାନେ ଏଇ ଜିନିଷଟା କେବେ ଭାବିଛନ୍ତି, ମା କେବେ ଛୁଆର କ୍ଷତି ଚାହିଁପାରିବ କି? କେବେ ବି ନୁହଁ। ତ ମା Kali କେମିତି ଚାହିଁବେ? ଆଉ ଯେଉଁ ଜିନିଷଟା ହେଉଛି, ସେ ଜିନିଷଟା ଆପଣଙ୍କ ଲାଇଫ୍ରୁ automatically ଲେଖା ହେଇଛି କି ଆପଣଙ୍କ ଜୀବନରେ ସେ ଜିନିଷଟା ଘଟିବ ବୋଲିକି, ତ ତା ସହିତ ମାଆଙ୍କର କ'ଣ ସମ୍ପର୍କ? ଆଉ ଯଦି ଆପଣ କିଛି ଭୁଲ କରୁଛନ୍ତି, ସେଇଟା ହେଉଛି ଆପଣଙ୍କର କର୍ମଫଳ, ଯାହାର କି ଫଳ ଆପଣମାନେ ଭୋଗୁଛନ୍ତି। ତା ମାନେ ନୁହଁ କି ମାଆଙ୍କ ଦ୍ୱାରା ସେମିତି କିଛି ହେଲା। ଆଉ ଯେଉଁ ଜିନିଷଟା ଆମେ ମନରୁ ହିଁ କରିଥାଉ, ସେ ଜିନିଷର କେବେ ବି କ୍ଷତି ହେବ ବୋଲିକି ମୁଁ କେବେ ଆଶା କରେନି।
ଆୟନ୍ତୁ ଯଜମାନସ୍ୟ ଦୁରିତ କ୍ଷୟକାରକ ଈଶ୍ୱରେ
ବାବୁ ଚାନ୍ଦ করতে ଅଛି, ମୁଁ ଚାନ୍ଦ করে ଆସିଛି।
ତେନ ଦିଚ୍ଛା ବ୍ରତମାପ୍ନୋତି ଦକ୍ଷିଣା।
ବାବୁ
येन ବଦ୍ଧବଲି ରାଜା ଦାନବେନ୍ଦ୍ର ସୁରାସୁର ତେନ ତ୍ୱାମାପି ବଧ୍ୱାମି ରକ୍ଷ ମାଚଲ ମାଚଲ।
ପୂଜକ ବ୍ରାହ୍ମଣାୟ ବସ୍ତାଙ୍କୁରୀୟ ଯଜ୍ଞୋପବୀତାନି ଓಂ ପୂଜକ ବ୍ରାହ୍ମଣାୟ ନମଃ। ବାମ ପାରାଗ୍ରେ ଶ୍ରୀଂ ଲଂ ଶ୍ରୀଂ ନମ ହୃଦୟାଦି ଜଠରେ ଶ୍ରୀଂ କ୍ଷଂ ଶ୍ରୀଂ ନମ ହୃଦୟାଦି Shri ବୀଜ ନ୍ୟାସ କରିବେ। Shri ବୀଜ ପୀଡ଼ିତ ମାତୃକା ନ୍ୟାସ। ଶ୍ରୀଂ ଆଂ ଶ୍ରୀଂ ନମ ଅଂ ଶ୍ରୀଂ ଅଂ ନମ ଲଲାଟେ ଆଂ ଶ୍ରୀଂ ଆଂ ନମ କ୍ରୀଂ ନମ ଉଦରେ କ୍ରୀଂ ନମ ଉଦର କ୍ରୀଂ ନମ କ୍ରୀଂ ନମ ମସ୍ତକେ କ୍ରୀଂ ନମ ମୁଖେ କ୍ରୀଂ ନମ ଦକ୍ଷିଣ କ୍ରୀଂ ନମ କର୍ଣ୍ଣେ କ୍ରୀଂ ନମ ମଣିବନ୍ଧେ କ୍ରୀଂ ନମ ଅଙ୍ଗୁଳିରେ କ୍ରୀଂ ନମ ଅଙ୍ଗୁଳାଗ୍ରେ କ୍ରୀଂ ନମ ବାମ ବାହୁରେ କ୍ରୀଂ ନମ କର୍ଣ୍ଣେ କ୍ରୀଂ ନମ ମଣିବନ୍ଧେ କ୍ରୀଂ ନମ।
ଲିଭେଲନି ସବ ଲାଗିଯାଇଛି। ନା ନା, ବହୁତ ପାଞ୍ଚଟା ଲାଗିସାରିଛି already, ସବ ବନ୍ଦ ଲିଭେଇଛି।
ଆରେ ଆମର blog channel ପା।
ବସ୍ତ୍ରାୟ ବସ୍ତ୍ରାୟ ବସ୍ତ୍ରାୟ।
বাবু reel কাটি দিব তো তিনবার পুষ্পাঞ্জলি একবার করবো।
সবাই তো রয়েছে চান্দু নিয়েছি।
নবমী দশমী পূজা।
চান্দু কোথায়?
অষ্টমী নবমী পূজা দেখি।
না না।
ডালা আনতে কথা ডালা।
ওম Kali Kali Mahakali
Kali Mahakali
କାଲିକେ ପାପହାରିଣୀ
କାଲିକେ ପାପହାରିଣୀ
ଧର୍ମ କାମ ପ୍ରଦେ ଦେବୀ Narayani ନମସ୍ତୁତେ।
ଧର୍ମ କାମ ପ୍ରଦେ ଦେବୀ Narayani ନମସ୍ତୁତେ।
ମହିଷାଗ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁରାରୋଗ୍ୟ ବିଜୟಂ ଦେହି ଦେବୀ ନମସ୍ତୁତେ।
ମହିଷାଗ୍ନି ମହାମାୟେ ଚାମୁଣ୍ଡେ ମୁଣ୍ଡମାଳିନୀ ଆୟୁ ଆରୋଗ୍ୟ ବିଜୟ ଦେବୀ ଦେବୀ ନମସ୍ତୁତେ।
ସଗନ୍ଧଂ ପୁଷ୍ପାଞ୍ଜଳି
ପୁଷ୍ପାଞ୍ଜଳି Mahakal Bhairab ସହିତ
Mahakal Bhairab ସହିତ କ୍ରିଂ Shrimad ଦକ୍ଷିଣ କାଳିକାୟ ନିବେଦୟାମି।
Finally ଏଠି ପୂଜା ସରିଯାଇଥିଲା ଆଉ ମୁଁ ଏତେ ଖୁସି ଏଥିପାଇଁ, କାହିଁକିନା ନିର୍ଜଳା ଉପାସ ମୋର finally ମାନେ ଏଠି complete ହେଲା, କାହିଁକିନା ମୋର ବିଲକୁଲ ଆଶା ନଥିଲା କି ମୁଁ ସତରେ ମୁଁ କରିପାରିବି ବୋଲିକି। ଆଉ ଏଠି laddu ଖାଇସାରିଲା ପରେ ଯେଉଁ ଶାନ୍ତି, ମୁଁ କ'ଣ ହିଁ କହିବି। ଯେମିତିକି ଆପଣମାନେ ଦେଖିଲେ, ଅନ୍ନଭୋଗ ଏଇଠି ଲାଗିଯାଇଛି ମାଆଙ୍କ ପାଖରେ ଆଉ ଏଠି ଲୋକମାନେ ବସିଯାଇଛନ୍ତି ମଧ୍ୟ ଖାଇବା ପାଇଁ। ଆଉ ଏଠି ମୁଁ ମଧ୍ୟ ଅନ୍ନ ଧରିକି ବସିଯାଇଛି। And seriously କହୁଛି, ଅନ୍ନଭୋଗଟା ଯେଉଁଠି ଯେଉଁ ଠାକୁରଙ୍କ ପାଖରେ ଲାଗୁନା କାହିଁକି, ତାର ଗୋଟେ ଅଲଗା ହିଁ test ଆସେ। ଆଉ ଏଠି ମା କାଳୀଙ୍କର ଅନ୍ନଭୋଗ ମଧ୍ୟ ସେମିତି ହିଁ କିଛି ଥିଲା। ଅବିକା ଖାଇବା ମୋର ସରିଲା, ମାନେ ଅବିକା ଆସିକି time ହେଲାଣି 4:30 ସରିଲା। And ବହୁତ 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 ଧନ୍ୟବାଦ ମାନେ ମା କାଳୀଙ୍କୁ କି ସେ ସେତିକି ଶକ୍ତି ଦେଲେ ବୋଲିକି ଆଜି ମୁଁ କାଷ୍ଠା ଉପାସ କରିଛି। କାଷ୍ଠାରେ ମୁଁ ମୋ ଜାଣିବାରେ କି ଯେଉଁମାନେ ପାଣି ନ ପିଇ ମାନେ ପିଅନ୍ତି, ତାକୁ କାଷ୍ଠା ମାନେ ନିର୍ଜଳା ଯେଉଁଟା କୁହନ୍ତି, ନିର୍ଜଳା ଉପାସ କୁହନ୍ତି। But ଆଜି ମୁଁ ଶୁଣିଲି କି ମାନେ ଯେଉଁଠି ଛେପ ଢୋକନ୍ତି, ତ ସେଇଟା ମାନେ ନିର୍ଜଳା ଉପାସ କୁହନ୍ତିନି, କାହିଁକିନା ଆମେ ଛେପ ଢୋକୁଛୁ ନା, ତ ସେମିତି ଟାଇପ୍ର। ତ ଯାହା ବି ହଉ, but ମୁଁ ଆଜି କିଛି ବି ପାଣି ଫାଣି କିଛି ବି ସକାଳ ପରଠୁ ଟିକେ ବି ପାଣି ଛୁଇଁନି। ଅବିକାକୁ ଯାଇକି ସବୁ ଖାଇବା ପିଇବା ହେଲା and ସବୁ ଭଗବାନଙ୍କ ଦୟାରୁ ହିଁ ସମ୍ଭବପର। And ବହୁତ ଜଣ ଭାବୁଥିବେ କି ୟା ପଛରେ କିଛି ଅଲଗା ରହସ୍ୟ ନିର୍ଜଳା ଉପାସ, but ସେମିତି କିଛି ବି ନାହିଁ। ଏମିତିକି ମୁଁ ମୋ ବାବା ମାଆଙ୍କ ପାଇଁ ବି ଡାକିନି କି ମୁଁ ମୋ ନିଜର କିଛି ବି personal reason ପାଇଁ ବି ଡାକିନି ଯେ ଭଗବାନଙ୍କୁ ଏଇଟା ମୋର ମାଗିବାର ଅଛି, ତ ସେଇଥିପାଇଁ ମୁଁ ନିର୍ଜଳା ଉପାସ କରିଛି। ସେଇଟା ତ ବିଲକୁଲ ବି ନୁହଁ। ଏଇଟା ବିନା ସ୍ୱାର୍ଥରେ। ସବୁବେଳେ ଆମେ ଭଗବାନଙ୍କୁ ଡାକୁ, ଏଇଟା ଭଗବାନ ଆମକୁ ଦେଇଦିଅନ୍ତୁ, ସେଇଟା ଦେଇଦିଅନ୍ତୁ, but ଏଇଟା ବିନା ସ୍ୱାର୍ଥରେ ଆଜି ଭଗବାନଙ୍କୁ ମାନେ ମୁଁ ଇଏ କରିଛି। ତ ଯାହା ବି ହଉ, ପୂଜା ବହୁତ ଭଲ ଭାବରେ ସମ୍ପନ୍ନ ହେଲା, complete ହେଲା। ଅବିକା ଶୋଇବୁ, କାଲି ସକାଳେ କେତେବେଳେ ଉଠିବୁ କିଛି ଜଣା ନାହିଁ, କାହିଁକିନା ବହୁତ tired ଅବିକା ଶରୀର ଯାଇଛି ଏକାଥରେ। କାଲି ପୁଣି ଅଛି ସକାଳେ Chandi ପୂଜା and ବିସର୍ଜନ ପୂଜା। କାଲି ପୁଣି ଯାହା ଯେମିତି ହେବ, ପୁଣି ଆଉ ଗୋଟେ ବ୍ଲଗ୍ରୁ ପୁଣି start ହେବ ଦିନଟା। ତ ଚାଲନ୍ତୁ, ଅବିକା rest ନିଏ, ପୁଣି କାଲି ଆଉ ଗୋଟେ fresh ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।